ପାକିସ୍ତାନ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ପାକିସ୍ତାନ ଗୋଟିଏ ୱିକେଟରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିଛି ଓ ପାକିସ୍ତାନ ଏହି ମ୍ୟାଚ୍ ଜିତି ସେମିଫାଇନାଲ ରେସ୍ରେ ନିଜର ସ୍ଥାନ ମଜବୁତ କରିପାରିଛି। ତେବେ ଟି20 ବିଶ୍ୱକପ୍ 2022ରେ ବର୍ତ୍ତମାନ ସୁଦ୍ଧା କୌଣସି ଦଳ ସେମିଫାଇନାଲରେ ପ୍ରବେଶ କରିନାହାନ୍ତି। ଗ୍ରୁପ୍ 1ରେ ନ୍ୟୁଜିଲାଣ୍ଡ, ଇଂଲଣ୍ଡ, ଅଷ୍ଟ୍ରେଲିଆ ଓ ଗ୍ରୁପ୍ 2ରେ ମଧ୍ୟ ବାଂଲାଦେଶ, ଦକ୍ଷିଣ ଆଫ୍ରିକା ଓ ଭାରତ ସହ ପାକିସ୍ତାନ ମଧ୍ୟ ଏହି ରେସ୍ରେ ରହିଛି। ତେବେ ସେମିଫାଇନାଲରେ ପ୍ରବେଶ କରିବା ପାଇଁ ପାକିସ୍ତାନ ଦଳ ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ବୃହତ ବ୍ୟବଧାନରେ ଜିତିବା ଜରୁରୀ। ଏହା ସହ ପାକିସ୍ତାନ ଚାହିଁବ ନେଦରଲ୍ୟାଣ୍ଡ ଦକ୍ଷିଣ ଆଫ୍ରିକା ଦଳକୁ ନିଜ ଶେଷ ମ୍ୟାଚ୍ରେ ପରାଜିତ କରୁ। ସେପଟେ ସେମିଫାଇନାଲରେ ପ୍ରବେଶ କରିବା ପାଇଁ ଟିମ୍ ଇଣ୍ଡିଆ ଜିମ୍ବାୱେ ବିପକ୍ଷରେ ଶେଷ ମ୍ୟାଚ୍ ଜିତିବା ଆବଶ୍ୟକ। ଯଦି ଏହି ସମୀକରଣ ଅନୁସାରେ ତୁଳନା କରାଯାଏ, ତେବେ 8 ପଏଣ୍ଟ ସହ ଭାରତ ଓ 6 ପଏଣ୍ଟ ସହ ପାକିସ୍ତାନ ସେମିଫାଇନାଲରେ ପ୍ରବେଶ କରିବ। ଅନ୍ୟପକ୍ଷରେ ଦକ୍ଷିଣ ଆଫ୍ରିକା 5 ପଏଣ୍ଟ ସହ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିବ।